गहरी सांस लें, पूरी तरह से सांस लें।
ସମଗ୍ର ଦେଶ ବିଦେଶ ଚାରିଆଡ଼େ ଯୋଗ ଦିବସ ପାଳନ କରିଥିବା ବେଳେ ବୈପାରିଗୁଡ଼ାରେ ମଧ୍ୟ ଯୋଗ ଦିବସ ପାଳନ କରାଯାଇଥିଲା। ସକାଳ 6:30 ସମୟରେ ବୈପାରିଗୁଡ଼ାର ବିଏସ୍ଏଫ୍ ପକ୍ଷରୁ ନିଜ କ୍ୟାମ୍ପ ନିକଟରେ ଥିବା ପଡ଼ିଆରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଥିଲା।
विश्राम करें।
13 BN BSF commander Bhupinder ସିଂଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜୟପୁରର ଆର୍ଟ ଅଫ୍ ଲିଭିଂଙ୍କ ଯୋଗ ପ୍ରଶିକ୍ଷକା ମମତା ମିଶ୍ର ପ୍ରଶିକ୍ଷଣ ଦେଇଥିଲେ। ବୈପାରିଗୁଡ଼ା ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ଉପ ଅଧ୍ୟକ୍ଷ ତିଲୋଚନ ଜେନା, ସରପଞ୍ଚ ଭାଗୀରଥୀ ମୁଜୁରିଆ, ବିଏସ୍ଏଫ୍ ଯବାନଙ୍କ ସହ ଏହି ଅଞ୍ଚଳର ଗ୍ରାମବାସୀ ଓ ସରକାରୀ ବେସରକାରୀ ଅନୁଷ୍ଠାନର ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକେ ଏଥିରେ ସାମିଲ ହୋଇଥିଲେ।
ୟୋଗା ହେଉଛି ଆମର ସମସ୍ତଙ୍କ ଜୀବନ ପାଇଁକି ଗୋଟେ ବହୁତ ସୁନ୍ଦର ଆଉ ପାର୍ଟ, ଆଉ ସମସ୍ତଙ୍କୁ ୟୋଗା କରିବା ଦରକାର। ମୁଁ ମଧ୍ୟ ଆଜି ଆସିକି ଏଠି ୟୋଗା କରିଥିଲି। ଆଉ
योग जो है सबके लिए बहुत ज़रूरी है और स्वास्थ्य के लिए भी, देश के लिए और समाज के लिए। अगर सब लोग ऐसा करें, सबसे बड़ी।
ଯୋଗର ଅର୍ଥ ହେଉଛି ସଂଯୋଗ, ଯେଉଁଟାକି ଆମର ମନ ଆଉ ବୁଦ୍ଧି ଶରୀରକୁ ସଂଯୋଗ କରୁଛି। ମନ, ବୁଦ୍ଧି, ଶରୀର ଯଦି ଆମର ସଂଯୋଗ ହେଲା, ତାମାନେ ଆମେ ବହୁତ ଖୁସିରେ ରହିପାରିବା ଆଉ ଶାନ୍ତି ଦରକାର। ସେଥିପାଇଁ ଆମେ ଯୋଗ କରୁଛୁ। ଆମର ପୂର୍ବପୁରୁଷମାନେ ଯେଉଁ ଆମର ପ୍ରତିଦିନର ଜୀବନରେ ପ୍ରତିଦିନ ସକାଳୁ ଉଠିକି ଯୋଗ କରୁଥିଲେ, ଆମେ ଆଜି ତାହା ଭୁଲି ଯାଇଛୁ। ସେଥିପାଇଁ ଆମେ ଯୋଗକୁ ମନେ ପକାଇବା ପାଇଁ ଯୋଗ ଦିବସଟା ପାଳନ।